କଟକରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଏ ସମୟର ବଡ଼ ଖବର। ସରକାରଙ୍କୁ ପ୍ରସ୍ତାବ ଦେଇଥିଲା କଟକ ଜିଲ୍ଲା ପ୍ରଶାସନ। ଗତକାଲି ସନ୍ଧ୍ୟା 7ଟାରୁ 24 ଘଣ୍ଟା ପାଇଁ ଲାଗିଥିଲା କଟକଣା। ମଙ୍ଗଳବାର ସନ୍ଧ୍ୟା 7ଟା ଯାଏଁ କଟକଣା ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଥିଲା। କର୍ଫ୍ୟୁ ଅବଧି ବଢ଼ିବା ନେଇ କାଲି ହୋଇପାରେ ନିଷ୍ପତ୍ତି। ଆସନ୍ତାକାଲି ଦିନ 10ଟା ଯାଏଁ ବଳବତ୍ତର ରହିଛି କର୍ଫ୍ୟୁ। କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଲାଗିଛି। ଦରଘା ବଜାର ଥାନାରେ ଆରଡିସିଙ୍କର ସମୀକ୍ଷା ବୈଠକ ମଧ୍ୟ ବସିଛି। କଟକ ଡିସିପି, ଏସ୍ପି ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କର୍ଫ୍ୟୁ ସ୍ଥିତି ନେଇ ଆଲୋଚନା କଲେ ଆରଡିସି। କଟକରେ ସ୍ଥିତି ସାମାନ୍ୟ ସ୍ୱାଭାବିକ ହେଉଛି। କର୍ଫ୍ୟୁ ଜାରି ରହିବ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଗତକାଲି ଗଣ୍ଡଗୋଳ ପରେ ଆଜି କୌଣସି ସ୍ଥାନରେ ଉତ୍ତେଜନା କି ଅସନ୍ତୋଷ ଦେଖାଯାଇନି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଆସନ୍ତାକାଲି ସକାଳ 10ଟା ଯାଏଁ କର୍ଫ୍ୟୁ ଜାରି ରହିଥିବା ବେଳେ ଆଜି ଦୋକାନ ବଜାର ବନ୍ଦ ରହିଥିଲା। କେବଳ ଅତି ଜରୁରୀ ପରିସ୍ଥିତିରେ ଲୋକମାନେ ବାହାରକୁ ଆସିଥିଲେ। ଆଉ ପୋଲିସକୁ ଉପଯୁକ୍ତ କାରଣ ଦର୍ଶାଇବା ପରେ ହିଁ ଯାଞ୍ଚ କରାଯାଇ ସେମାନଙ୍କୁ ବାହାରକୁ ଯିବାକୁ ଅନୁମତି ଦିଆଯାଇଥିଲା। ତେବେ ଗାଡ଼ି ମୋଟର ବନ୍ଦ ରହିଥିବାରୁ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ ହଇରାଣ ହୋଇଛନ୍ତି। ରେଲ ଓ ବସଷ୍ଟାଣ୍ଡକୁ ଆସୁଥିବା ଛାତ୍ରୀ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।